ଏକ ସହରରେ ଏକ ଧନୀଶୀଳ ବ୍ୟକ୍ତି ରହୁଥିଲେ। ସେ ଏକ ନୂଆ କାର୍ କିଣିଲେ। ସେ କାର୍ ଧରି ସହରଟା ଯାକ ବୁଲି ଆସିଲେ, କିନ୍ତୁ କେହି ତାଙ୍କ କାର୍କୁ ଅନେଇଲେ ନାହିଁ କି ତାକୁ ପ୍ରଶଂସା କଲେ ନାହିଁ। କାରଣ ସେ ସହରରେ ଅନେକ ଧନୀଶାଳୀ ବ୍ୟକ୍ତି ଥିଲେ ଆଉ ସମସ୍ତଙ୍କର ଖଣ୍ଡେ ଖଣ୍ଡେ କାର୍ ଥିଲା। ତେଣୁ ସେ ଧନୀଶାଳୀ ବ୍ୟକ୍ତି ଭାବିଲେ ଯେ ଏଠି ହୁଏତ ମୋତେ ପ୍ରଶଂସା ମିଳିବନି, ମୋର ଜନ୍ମସ୍ଥାନ ଗାଁକୁ ଚାଲିଗଲେ ସେଠି ବହୁତ ଗରିବ ଲୋକ ଅଛନ୍ତି, ମୋତେ ପ୍ରଶଂସା କରିବେ ଏବଂ ମୋ କାର୍କୁ ଦେଖିଲେ ମୋତେ ଆହୁରି ମୋର ସମ୍ମାନ ବଢ଼ିବ। ତେଣୁ ସେ ଏକ ଜଙ୍ଗଲ ରାସ୍ତା ଦେଇ ନିଜ ଗାଁ ଅଭିମୁଖେ ବାହାରି ପଡ଼ିଲେ। ଜଙ୍ଗଲ ରାସ୍ତା ଦେଇ କାର୍ଟିକୁ ନେଇକି ଯେତେବେଳେ ଯାଉଛନ୍ତି, ହଠାତ୍ ତାଙ୍କ କାର୍ଟି ଏକ ବ୍ରିଜ୍ ପାଖରେ ପଙ୍କଚର୍ ହେଇଗଲା। ବ୍ରିଜ୍ ତଳେ ଝରଣାର ଜଳ ପ୍ରବାହିତ ହେଉଥାଏ। ସେ ବ୍ରିଜ୍ଟି ଟିକିଏ ଭଙ୍ଗା ଦରଦରା ଥିଲା। ତେଣୁ ସେ ବ୍ରିଜ୍ ଉପରେ ଯେତେବେଳେ ସେ ତାଙ୍କର ପଙ୍କଚର୍ ଚକାଟିକୁ ଖୋଲି ନୂଆ ଷ୍ଟେପିନ୍ ଚକା ତା ଦେହରେ ଫିଟିଂ କରୁଥିଲେ, ସେଇ କାର୍ର ଚକର ଯେଉଁ ନଟ୍ ଗୁଡ଼ିକ ସେ ତାକୁ ଏକ ବ୍ରିଜ୍ର ପୋଲ ପାଖରେ ରଖିଥିଲେ। ସାଙ୍ଗେ ସାଙ୍ଗେ ସେଇଠି କ'ଣ ହେଲା, ସେଇ ନଟ୍ ଗୁଡ଼ିକ ଗଡ଼ିକି ସେଇ କଣା ପୋଲର ଯେଉଁ କଣାର କଣା ଥିଲା ତା ଦେହରେ ପାଣି ଭିତରେ ପଡ଼ିଗଲା। ତ ସେ ବହୁତ ଭାଙ୍ଗି ପଡ଼ିଲେ। ଏଇ ଜଙ୍ଗଲ ଅଧ ରାସ୍ତା ବ୍ରିଜ୍ ଉପରେ କେମିତି ସେ ଗାଁକୁ ଯିବେ, କ'ଣ କରିବେ? ଠିକ୍ ସେଇ ସମୟରେ ଗୋଟେ ଛେଳି ଜଗୁଆଳି କିଛି ଛେଳିଙ୍କୁ ଧରି ସେଇ ବାଟ ଦେଇ ଅତିକ୍ରମ କରୁଥିଲା। ଛେଳି ଜଗୁଆଳିଟି ପଚାରିଲା, ବାବୁ, ମୁଁ ଆପଣଙ୍କୁ କିଛି ସାହାଯ୍ୟ କରିପାରିବି? ତ ଧନୀ ଛେଳି ବ୍ୟକ୍ତିଟି କହିଲେ, ଯା ଯା, ତୋ କାମ ଇଏ ନୁହେଁ, ତୁ ଛୋଟ ଲୋକ କେଉଁଠିକାର, ତୁ କ'ଣ ଏ କାମ କରିପାରିବୁ? ମୋ ଗାଡ଼ି ପଙ୍କଚର୍ ହେଇଯାଇଛି, ତା not ବି ଗଳି ଯାଇଛି, ମୁଁ କ'ଣ କରିବି? ଏ ପାଖରେ କେଉଁଠି ଗ୍ୟାରେଜ୍ ଅଛି କିରେ? ତ ଛେଳି ଜଗୁଆଳିଟି କହିଲା, ବାବୁ, ଏଠି ଗ୍ୟାରେଜ୍ ନାହିଁ, ଏଠୁ 20 କିଲୋମିଟର ଗଲା ପରେ ତାପରେ ଗୋଟେ ଗାଁ ପଡ଼ିବ, ସେଠି ଯାଇ ଗ୍ୟାରେଜ୍ ଅଛି। ଆଚ୍ଛା, ତୁ ତୋର ଯା ଯା, ଦେଖୁଛି ମୁଁ କ'ଣ କରୁଛି। ପୁଣି ଜଗୁଆଳିଟି କହିଲା, ବାବୁ, ମୁଁ କିଛି ସାହାଯ୍ୟ କରିପାରେ? ଆରେ ତୁ କ'ଣ ସାହାଯ୍ୟ କରିବୁ? ତୁ ତ ଛେଳି ଜଗୁଛୁ, ତୋର ଔକାତ କ'ଣ, ତୁ ମୋତେ ସାହାଯ୍ୟ କରିପାରିବୁ? ଛେଳି ଜଗୁଆଳିଟି କହିଲା, ବାବୁ, ମୁଁ ଗୋଟେ ବୁଦ୍ଧି ଉପାୟ ଦେଉଛି। ଆପଣଙ୍କର ଯେଉଁ 4ଟି not ଗଳି ଯାଇଛି, ଆପଣ ସେ କାର୍ର ଆଉ ତ 3ଟା ଚକ ଭଲ ଅଛି, ସବୁଥିରୁ ଗୋଟେ ଗୋଟେ not ଖୋଲି ଦିଅନ୍ତୁ ଏବଂ ଏଇ ଷ୍ଟେପିନ୍ ଦେହରେ ଲଗେଇ ଦେଇ ଚାଲିଯାଆନ୍ତୁ। ପୁଣି 20 କିଲୋମିଟର ଗଲା ପରେ କାର୍ଟିକୁ ସଜାଡ଼ି ଦେବେ। ତ ବନ୍ଧୁଗଣ, ଆମେ ଏଇ ଗଳ୍ପରୁ ଏହା ଶିଖିଲେ ଯେ କୌଣସି ଛୋଟ ବ୍ୟକ୍ତିକି, କୌଣସି ଛୋଟ ବ୍ୟବସାୟ କରି ଚଳୁଥିବା ଲୋକ କାହାକୁ ଅପମାନ କରିବା ନାହିଁ, କୌଣସି ହାଲତରେ ବି ସେମାନଙ୍କୁ ଅସମ୍ମାନ କରିବା ନାହିଁ। ସମସ୍ତଙ୍କର କିଛି ନା କିଛି ଉପସ୍ଥିତ ବୁଦ୍ଧି, ବଳ, ଶିକ୍ଷା ଅଛି। ତେଣୁ ସମସ୍ତଙ୍କୁ ରେସପେକ୍ଟ କରିବା ଆମମାନଙ୍କର କର୍ତ୍ତବ୍ୟ। ଧନ୍ୟବାଦ ବନ୍ଧୁଗଣ। ମୁଁ ବିକାଶ କୁମାର ସାହୁ ଆପଣମାନଙ୍କୁ ଏଇଭଳି ଭାବରେ ନୂଆ ନୂଆ ମୋଟିଭେସନାଲ୍ ଷ୍ଟୋରି ନେଇ ପହଞ୍ଚେଇବି। ଆପଣ ମୋ ଏଇ ଫେସବୁକ୍ ପେଜ୍ଟିକୁ ଲାଇକ୍ କରନ୍ତୁ, ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।